ଆପଣ ଯୋଉ ଆଜି ଆସିଥିଲେ ଭାଗବତ ମହାମଞ୍ଚର ଏଇ ଉତ୍ସବକୁ, ଆପଣଙ୍କୁ କେମିତି ଲାଗିଲା ଏଇ ଉତ୍ସବଟା?
ମୋ ନାଁ ଡକ୍ଟର ହରିହର କାନୁନଗୋ। ମୁଁ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ଅଛି। ମୁଁ ଆଜି ଏଇ ଚତୁର୍ଥ ଯେଉଁ ଶ୍ରୀମଦ୍ ଭାଗବତ ମହାମଞ୍ଚର ଯେଉଁ ଅଧିବେଶନ ହେଲା, ଏ ଅଧିବେଶନରେ ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଧର୍ମର ବଡ଼ପଣ୍ଡା ଯିଏ ଆସିଥିଲେ ଏବଂ ସେ ମଧ୍ୟ ସେଇ କଥା କହିଲେ ଯେ ଭାଗବତର ପ୍ରଚାର ପ୍ରସାର ହେବା ଦରକାର। ଶ୍ରୀମଦ୍ ଭାଗବତ ହେଉଛି ଗୋଟିଏ ଓଡ଼ିଆ ଜାତିର ବେଦ। କେବଳ ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଅନୁବାଦ କରିନାହାନ୍ତି। ଏ ଓଡ଼ିଆ ଜାତି ଯେତେ ଦିନ ପର୍ଯ୍ୟନ୍ତ ଥିବ, ଭାଗବତ ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ। ଭାଗବତ ଯଦି ପ୍ରତ୍ୟେକ ଦିନ ପ୍ରତିଟି ମଣିଷ ଯଦି ଅଭ୍ୟାସ କରେ, ତାକୁ ଛୁଇଁ ଖାଲି, ସେଥିରେ ବି ଆନନ୍ଦ ଅଛି। ତା ଭିତରୁ ପ୍ରବେଶ କଲେ ସେଥିରେ ମଧ୍ୟ ଫଳ ଅଛି। ତେଣୁ ଯେଉଁମାନେ ଭାଗବତ ପଢ଼ନ୍ତି, ଅଭ୍ୟାସ କରନ୍ତି, ସେମାନଙ୍କର ନୀତି ନୈତିକତା ଚରିତ୍ରରେ ପରିବର୍ତ୍ତନ ଆସିବ। ତେଣୁ ବର୍ତ୍ତମାନ ଆଜି ଯେଉଁ ସମାଜ ଅବକ୍ଷୟ ହେଇଛି, କଳିଯୁଗର ପ୍ରତିଟି ମଣିଷ ଭିତରେ ଯେଉଁ ଚେତନା ନାହିଁ, ସେ ଚେତନାର ଉଦ୍ବର୍ତ୍ତନ ପାଇଁ ତପନ ବାବା, ଯିଏକି ରାଜ୍ୟ ସଭାପତି ଅଛନ୍ତି, ଆମର ଯେଉଁ ଶ୍ରୀମଦ୍ ଭାଗବତ ମହାମଞ୍ଚର ଯିଏ ସଭାପତି, ରାଜ୍ୟ ସଭାପତି, ସିଏ ଯେଉଁ ପଣ ନେଇଛନ୍ତି, ଶପଥ କରିଛନ୍ତି ଯେ ଓଡ଼ିଶାର ଘରେ ଘରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେବ, ଭାଗବତ ମଞ୍ଚ ପ୍ରତିଷ୍ଠା ହେବ, ଭାଗବତର ପ୍ରଚାର ପ୍ରସାର ହେବ, ଭାଗବତର ମହତ୍ଵ, ଭାଗବତ କ'ଣ, ଯେଉଁ ଭ ଅର୍ଥ ଭକ୍ତି, ଗ ଅର୍ଥ ଜ୍ଞାନ, ବ ଅର୍ଥ ବିଶ୍ୱାସ, ତ ଅର୍ଥ ତତ୍ତ୍ବ। ତେଣୁ ଜ୍ଞାନ, ଭକ୍ତି, ବିଶ୍ୱାସ, ତତ୍ତ୍ବ ଯେତେବେଳେ ପ୍ରତ୍ୟେକ ମଣିଷ ଭିତରେ ଜାଗୃତ ହେବ, ସେତେବେଳେ ପ୍ରତ୍ୟେକ ମଣିଷ ଜଣେ ଜଣେ ଦିବ୍ୟ ଚେତନାରେ ପରିଣତ ହେଇଯିବେ, ଭଗବତ ସତ୍ତାରେ ପରିଣତ ହେଇଯିବେ। ଯେଉଁ କଥାଟି ଭାଗବତରେ କୁହାହେଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ପ୍ରତ୍ୟେକ ମଣିଷ ଜଣେ ଜଣେ ଭଗବାନ ହେଇଯିବେ, ଆଉ ଅସୁର ହେବେ ନାହିଁ, ସମସ୍ତେ ସୁର ହେଇଯିବେ, ଦେବତା ହେଇଯିବେ। ସମସ୍ତଙ୍କ ଭିତରେ ଏଇ ଚେତନା ଜାଗ୍ରତ ହେବ। ଏଇ ଚେତନା ଜାଗ୍ରତ କରିବା ପାଇଁ ଜାଗରଣ ମଞ୍ଚ କରିଛନ୍ତି। ଜାଗରଣ ମଞ୍ଚର ଅର୍ଥ ହେଉଛି ସମସ୍ତଙ୍କ ଭିତରେ ଚେତନା ଜାଗ୍ରତ ହଉ। ସେ ଗୋଟେ ଲୋକ ଏତେ ପରିଶ୍ରମ କରି ଜମି ବିକି, ଗାଈ ବିକି, ପଇସା ଆଠୁ ତାଠୁ ଧାର କରିକିରି ବର୍ତ୍ତମାନ ଭାଗବତ ନିଶାରେ ଲାଗିଛନ୍ତି। ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ଅଛି? ତାଙ୍କର ସ୍ୱାର୍ଥ ହେଉଛି ଯେ ଜଗତର କଲ୍ୟାଣ, ସମଗ୍ର ପରିବାର ଭିତରେ ଯେମିତି ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦ ରହିବେ। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଯେତେବେଳେ ପରିବାର ବୈକୁଣ୍ଠରେ ପରିଣତ ହେଇଯିବ, ସେତେବେଳେ ରାମରାଜ୍ୟର ପ୍ରତିଷ୍ଠା ହେଇଯିବ, ସମସ୍ତେ ଭଲରେ ରହିବେ। ଏଇ ଜ୍ଞାନ, ଏଇ ବିଚାର ନେଇ, ଏଇ ତତ୍ତ୍ୱ ନେଇକରି ସେ ଓଡ଼ିଶାର 30ଟି ଜିଲ୍ଲାରେ ଭାଗବତ ମହାମଞ୍ଚର ପରିକଳ୍ପନା କରିଛନ୍ତି। ଏବଂ ଏ ଭାଗବତ ମହାମଞ୍ଚ ମହାପ୍ରଭୁ ଜଗନ୍ନାଥ, ଭାବଗ୍ରାହୀ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ଭଲ ମାର୍ଗ ଦେଖାନ୍ତୁ, ସବୁ ଲୋକଙ୍କ ଭିତରେ ଚେତନା ଜାଗ୍ରତ ହଉ।
ଯୋଉ ଆମର ଏବେ ନ୍ୟୁଜ୍ ପୋର୍ଟାଲ ମାଧ୍ୟମରେ ଅଗଣିତ ଦର୍ଶକ ଯୋଉ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ତାଙ୍କୁ ସେମାନଙ୍କ ପାଇଁ?
ଶୁଣନ୍ତୁ, ବର୍ତ୍ତମାନ କଳିଯୁଗର କଳିହତ ମାନବ ଅନୀତି, ଅନ୍ୟାୟ, ଅଧର୍ମରେ ବୁଲୁଛି। ବର୍ତ୍ତମାନ କାହା ଭିତରେ ନୀତି, ନ୍ୟାୟ, ଧର୍ମ ନାହିଁ। ବର୍ତ୍ତମାନ ଅଭକ୍ଷମୁଖୀ ସମାଜ। ଯେଉଁମାନେ ବେଶୀ ପାଠ ପଢ଼ୁଛନ୍ତି, ଅର୍ଥ, କ୍ଷମତା, ପ୍ରତିପତ୍ତିରେ ଧରାକୁ ଧରା ଜ୍ଞାନ କରୁଛନ୍ତି, ବହୁତ ପଇସା ରୋଜଗାର କରି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଛନ୍ତି। ତେଣୁ ସେମାନଙ୍କ ଭିତରେ ଯଦି ଚେତନା ଆସିବ, ଆଧ୍ୟାତ୍ମିକ ଚେତନା, ଧର୍ମ ଚେତନା, ସତ୍ୟ ଚେତନା ଆସିବ, ତାହେଲେ ମଣିଷର ଗୋଟେ ପରିବର୍ତ୍ତନ ହେବ। ନଚେତ୍ ସମସ୍ତେ ଦୁର୍ଯ୍ୟୋଧନ ଚେତନାରେ, ଧୃତରାଷ୍ଟ୍ର ଚେତନାରେ ବର୍ତ୍ତମାନ ସବୁ ଅହଂ ସର୍ବସ୍ୱ ହେଇଛନ୍ତି। ମୁଁ କେମିତି ବଞ୍ଚିବି, ମୋ ପିଲା ଛୁଆ କେମିତି ରହିବେ, ସଂସାର ଭାସିଯାଉ, ସଂସାର ନଷ୍ଟ ହେଇଯାଉ। ସଂସାର ରହିଲେ ତ ଆମେ ରହିବା ନା, ସମାଜ ରହିଲେ ତ ଆମେ ରହିବା ନା, ରାଷ୍ଟ୍ର ରହିଲେ ଆମେ ରହିବା ନା। ତେଣୁ ଆମେ ସମାଜ, ରାଷ୍ଟ୍ର, ପରିବାରକୁ ପରିବର୍ତ୍ତନ କରିବା ପାଇଁ ପ୍ରତ୍ୟେକ ଓଡ଼ିଆମାନଙ୍କର, ପ୍ରତ୍ୟେକ ଭାରତୀୟମାନଙ୍କର ଗୋଟେ ନୈତିକ ଦାୟିତ୍ୱ ରହିଛି। ସେ ନୈତିକ ଦାୟିତ୍ୱ ହେଉଛି ବେଦ, ଗୀତା, ଭାଗବତ। ଏଇ ତିନୋଟି ଗ୍ରନ୍ଥ ଯେତେବେଳେ ପରିପ୍ରକାଶ ହେବ, ଏଇ ତିନୋଟି ଗ୍ରନ୍ଥର ବୈଶିଷ୍ଟ୍ୟ, ସ୍ୱରୂପ, ତାର ମହତ୍ଵ ଯେତେବେଳେ ଘରେ ଘରେ ପ୍ରଚାରିତ ହେବ, ଦେଖିବେ ସମସ୍ତ ପରିବାର, ସମଗ୍ର ରାଷ୍ଟ୍ର, ସମାଜ ପରିବର୍ତ୍ତନ ହେଇଯିବ। ଏବଂ ଯେଉଁମାନେ ଗୀତା ଡେଲି ପଢ଼ୁଛନ୍ତି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, ଯେଉଁମାନେ ପ୍ରତ୍ୟେକ ଦିନ ଗୀତା ପଢ଼ୁଛନ୍ତି ତାଙ୍କୁ ପଚାରନ୍ତୁ ସେମାନଙ୍କ ଭିତରେ କି ଚେତନା ଆସୁଛି। ଯେଉଁମାନେ ଭାଗବତ ଡେଲି ପଢ଼ୁଛନ୍ତି ତାଙ୍କୁ ପଚାରନ୍ତୁ ସେମାନଙ୍କ ଭିତରେ କ'ଣ ଆସୁଛି। ତେଣୁ ତପନ ବାବା ଗୋଟେ ଜଣେ ଦେବ ପ୍ରତିଭା ମଣିଷ, ଜଣେ ସନ୍ଥ ମହାତ୍ମା, ତାଙ୍କ ଭିତରେ ଏଇ ଯେଉଁ ଜ୍ଞାନ ଆସିଛି, ତାଙ୍କର ଯେ ଇଷ୍ଟ ଦେବୀ ଅଛନ୍ତି ବ୍ରହ୍ମାଣୀ ଠାକୁରାଣୀ, ତାଙ୍କର କୃପା ଆଶିଷ ନେଇକିରି ସେ ଯେଉଁ କାମ କରୁଛନ୍ତି, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ 30ଟି ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଭାଗବତ ମହାପୁରାଣ ଏତିକି ମୋଟା ମୋଟା ବହି ସେ ଦାନ କରୁଛନ୍ତି, ଦଉଛନ୍ତି, ତାକୁ କରଉଛି କିଏ? ସେ ନିଜେ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ କରୁଛନ୍ତି। ଆଜି ଯେଉଁ ବଡ଼ପଣ୍ଡା ଆସିଥିଲେ, ଯେଉଁ ଆଶୀର୍ବାଦ କଲେ, ସବୁ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କୁ ଆଶୀର୍ବାଦ କଲେ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ କହିଲେ, ତୁ ସେଠିକି ଯା, ମୋର ଭକ୍ତମାନେ ସେଠି ଅଛନ୍ତି। ତପନ ବାବାଙ୍କ ନିର୍ଦ୍ଦେଶରେ ଯେଉଁମାନେ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଆସିଛନ୍ତି, ସେମାନେ ମୋର ସମସ୍ତେ ଭକ୍ତ। ସେ ଭକ୍ତ ଯେଉଁଠି, ଭଗବାନ ଜଗନ୍ନାଥ ସେଇଠି। ଭାଗବତର ମୂଳ ସତ୍ୟ ହେଉଛି ଭକ୍ତି, ଭକ୍ତ, ଭଗବାନ। ତା ନଥିଲେ ଭାଗବତର ମୂଲ୍ୟ କିଛି ନାହିଁ।
ତେଣୁ ଭକ୍ତି ଭାବକୁ ବଢ଼ାଇବା ପାଇଁ ତପନ ବାବା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ସେ ଏତେ ପରିମାଣରେ, ଏତେ ଭାବରେ ସେ ଉଦ୍ବୁଦ୍ଧ ହେଇ ଯେଉଁ କାମ କରୁଛନ୍ତି, ଓଡ଼ିଶା ସାରା ଲୋକଙ୍କୁ ସେ ଏକାଠି କରିକିରି ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସମସ୍ତେ ଭଲରେ ରହନ୍ତୁ, ଭାଗବତ ପ୍ରେମୀ ହୁଅନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଯେଉଁମାନେ ଭଗବାନଙ୍କୁ ଦି ହାତ ଟେକିଦେବେ ନା, ଭଗବାନ ସବୁ ଦେଇଦେବେ। ଆଲ୍ଲା ଦିଆ ତ ଛପର ବାଡ଼ି ଦିଆ। ଯଦି ଭଗବାନ ଦେବେ, ଇଏ ଦି ହାତରେ ଆମେ କେତେ ରଖିବା? ଯଦି ଭଗବାନ ଦେବେ ନାହିଁ, ଆପଣ ଯେତେ ଜବରଦସ୍ତି ରଖିଲେ ମଧ୍ୟ ତାହା କୁଆଡ଼େ କଳା ହରଣ ଭଳି ହରଣ ହେଇଯିବ। ତେଣୁ ଏଇ ଜ୍ଞାନ ଆଜି ପୁରୀ ଶ୍ରୀକ୍ଷେତ୍ର ମାଟିରୁ ଜନ୍ମ ନେଉ, ଓଡ଼ିଶାର 30 ଜିଲ୍ଲାକୁ ପରିବ୍ୟାପ୍ତ ହଉ, ସମସ୍ତେ ଗୀତା, ଭାଗବତ ଏବଂ ବେଦ ୟା ପ୍ରତି ଆକୃଷ୍ଟ ହୁଅନ୍ତୁ, ଏତିକି ମୁଁ କାମନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।